ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ବାଙ୍ଗଡ଼ା ମାଛର ଏକ ରେସିପି ମୁଁ ପ୍ରସ୍ତୁତ କରୁଛି। ଖଟା ମିଠା ଦିଆ ମସଲା ବାଙ୍ଗଡ଼ା ମାଛ ମୁଁ କିପରି ପ୍ରସ୍ତୁତ କରୁଛି ଦେଖନ୍ତୁ। ଏଠି ମୁଁ କରେଇ ବସେଇ ଦେଇଛି, ଗ୍ୟାସ୍ ଅନ୍ କରିଦେଇଛି। କରେଇ ଗରମ ହେଇଗଲାଣି। ଏବେ ତେଲ ମୁଁ ତା ଦେହରେ କରେଇ ଦେହରେ ଦେଇଦେଉଛି ମାଛ ଭାଜିବା ପାଇଁ। ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି। ଏବେ ମାଛ ମୁଁ ତା ଦେହରେ ଦେଇଦେଉଛି। ମାଛ 2 3ଟା ଲେଖାଁ ଦେଇକି ମୁଁ ମାଛ ସବୁ ଭାଜି ନେଉଛି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି। ମୁଁ ଆଉ ଗୋଟେ ପଟ ସାଇଡ଼୍ ଅଳ୍ପ ଅଳ୍ପ ହେଇ ଆସିଲାଣି। ଗୋଟେ ପଟ ସାଇଡ଼୍ ମୁଁ ଆଉ ଗୋଟେ ସାଇଡ଼୍ ଦେଖନ୍ତୁ ମୁଁ ନଉଟାଇ ଦେଉଛି। ଆଉ ଗୋଟେ ପଟ ସାଇଡ଼୍ ତେଲର ଭାଜିବା ପାଇଁ ନଉଟାଇ ଦେଲି। ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ ମାଛକୁ ଭାଜି ନେବା। ଦେଖନ୍ତୁ, ଏବେ ମାଛ ଭଜା ହେଇଯାଇଛି। ମୁଁ ଏବେ ମାଛକୁ ସବୁ ବାହାର କରି ନେଉଛି। ଦେଖନ୍ତୁ, ଭଜା ହେଇଯାଇଛି। ମୁଁ ଏବେ ବାହାର କରି ନେଉଛି। ଏଇଭଳି ସବୁ ମାଛ ମୁଁ ଭାଜି ନେଉଛି। ତାପରେ ଏଠି ଦେଖନ୍ତୁ, ମୁଁ ମସଲାରେ କ'ଣ କ'ଣ ସବୁ ନେଇଛି। ରସୁଣ ମୁଁ ଏଠି 2ଟା ନେଇଛି। ତାପରେ ପିଆଜ ଗୋଟେ ବଡ଼ ପିଆଜ ନେଇଛି, କଞ୍ଚା ଲଙ୍କା 2 3ଟା ନେଇଛି, ଆଉ ଜିରା ଦେଇକି ମସଲାଟାକୁ ମୁଁ ବାଟି ନେଉଛି ଭଲ ଭାବରେ। ତାପରେ ଏଠି ମୁଁ ଦେଖନ୍ତୁ ମସଲାଟା ବାଟି ନେଉଛି। ତାପରେ ତେନ୍ତୁଳି ମୁଁ କିଛି ପାଣିରେ ଭିଜେଇ ଦେଉଛି। ତାପରେ ତେଲ ଗରମ ଅଛି, ସେଥିରେ ମୁଁ ପିଆଜ ଆଉ କିଛି କାଟିକି ରଖିଥିଲି, ଆଉ ଗୋଟେ ପିଆଜ ମିଡ଼ିୟମ୍ ସାଇଜ୍ ମୁଁ ତାକୁ ଦେଇଦେଉଛି ତେଲରେ। ପିଆଜ ଟିକେ ମଉଳିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ପିଆଜ ଅଧା ମଉଳିଗଲାଣି। ଏବେ ମୁଁ ମସଲାଟା ଯେଉଁ ବାଟିକି ରଖିଥିଲି ସେ ମସଲାଟାକୁ ଏବେ ମୁଁ ତା ଦେହରେ ଦେଇଦେଲି। ମସଲାଟାକୁ ଏବେ ଦେଇଦେଉଛି, ତାକୁ ଟିକେ ଭଲ ଭାବରେ କଷି ନେବା। ମସଲାଟାକୁ ଟିକେ ଭଲ ଭାବରେ ଏବେ ଟିକେ ପିଆଜ ସହିତ ମିଶାଇଦେବା। ଭଲ ଭାବରେ ଟିକେ ମସଲାଟାକୁ କଷି ନେଉଛି। ଦେଖନ୍ତୁ, ଏଠି ମୁଁ ଏବେ ଲୁଣ ଦେଇଦେଉଛି ମସଲା ପାଇଁ। ମାଛର ତ ଲୁଣ ହଳଦୀ ଦିଆ ହେଇଥିଲା। ତାପରେ ମୁଁ ଏଠି ଲୁଣ ହଳଦୀ ଅଳ୍ପ ଦେଉଛି ମସଲା ପାଇଁ। ଲଙ୍କା ଗୁଣ୍ଡ ବି ମୁଁ କିଛି ଦେଉଛି, କଞ୍ଚା ଲଙ୍କା ମସଲାରେ ଦେଇଥିଲି। ତାପରେ ଧନିଆ ଗୁଣ୍ଡ 2 ଚାମଚ ଦେଇଦେଉଛି। ତାକୁ ଭଲ ଭାବରେ ଟିକେ ମିଶାଇଦେବା, ସେଥିରେ ଟିକେ କଷି ନେବା ଭଲ ଭାବରେ ମସଲାଟାକୁ। ମସଲାଟାକୁ କଷି ନେବା ଭଲ ଭାବରେ। କଷି ନେଇ ତାପରେ ତେନ୍ତୁଳି ରସଟାକୁ ମୁଁ ତାପରେ ଦେଇଦେଉଛି। ଦେଖନ୍ତୁ, ମସଲା ହେଇଯାଇଛି। ତାପରେ ମୁଁ ତେନ୍ତୁଳି ରସଟାକୁ ଦେଇଦେଲି। ତେନ୍ତୁଳି ରସ ଦେଇକି ଟିକେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଠି ଚିନି ମୁଁ 2-3 ଚାମଚ ଚିନି ଦେଇଛି। ତାପରେ ମୁଁ ପାଣି କିଛି ଦେଇଦେଲି ମସଲାରେ। ଦେଖନ୍ତୁ, ପାଣି ଟିକିଏ ଫୁଟି ଆସିଲାଣି। ଦେଖନ୍ତୁ, ଏବେ ମୁଁ ମାଛ ସବୁ ଦେଇଦେଉଛି। ପାଣି ଟିକେ ଫୁଟି ଆସିଲା ପରେ ମାଛ ଦେଇଦେଉଛି। ମାଛଟା ଭଲ ଭାବରେ ଭଜା ହେଇକି ରହିଛି। ତାପରେ ଖଟା ପାଣିଟା ଯେଉଁ ଦିଆହେଲା, ମସଲା ଖଟା ପାଣି, ତା ସହିତ ମାଛଟାକୁ ଟିକେ ସିଝିବା ପାଇଁ ୟା ଦେହରେ ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ ଏବେ ମାଛକୁ ସିଝିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ମାଛ ହେଇ ଆସିଲାଣି। ଆମର ଖଟା ମିଠା ଦିଆ ବାଙ୍ଗଡ଼ା ମାଛ। ଦେଖନ୍ତୁ, ଏହିପରି ପ୍ରସ୍ତୁତ କରନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲାଣି ବାଙ୍ଗଡ଼ା ମାଛ। ତା ଉପରେ ମୁଁ ଅଳ୍ପ ଜିରା, ଭଜା ଜିରା, ଭଜା ଲଙ୍କା ଗୁଣ୍ଡ ଅଳ୍ପ ଟିକେ ମୁଁ ତା ଉପରେ ଦେଇଦେଇଛି। ଦେଖନ୍ତୁ, ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ରହିଲି। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।